ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମ୍ଭେମାନେ ଜାଣିବା ମୋ ଘର ଯୋଜନା କିପରି ଅଫଲାଇନରେ ଆପଣ ଆପ୍ଲାଏ କରିପାରିବେ, ଆଉ ସେ ଫର୍ମଟି ଆପଣ କିପରି ଡାଉନଲୋଡ଼୍ କରିବେ, ଆଉ କେଉଁଠୁ ଆଣିବେ, ଆଉ କ'ଣ କ'ଣ ସବୁ ନାଁ କେମିତି ଲେଖା ହେବ, କେମିତି ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେନ୍ ଏଇ ଭିଡ଼ିଓରେ ସବୁକିଛି ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣ ଗୁଗଲରେ ଯେକୌଣସି ଗୋଟେ ସାଇଟ୍ ଖୋଲି ନିଅନ୍ତୁ। ଯେପରି ମୁଁ ଏଇ ତ ଲେଖିଦେଇଛି, ଦେଖନ୍ତୁ ମୋ ଘର। ଆପଣ ଗୁଗଲରେ ଯାଇକି ମୋ ଘର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ତାର ଇଣ୍ଟରଫେସ୍ ଆପଣ ଏଇଠି ରହିବ। ଦେଖନ୍ତୁ, ଲେଖା ହେଇଛି, ତଳକୁ ଆପଣ କରିକି ଦେଖାଇ ଦେଉଛି, ଦରଖାସ୍ତ ସ୍ଥିତି। ଦେନ୍ ଆଧାର ନମ୍ବର ଏଠି ସବମିଟ୍ କଲେ ଆପଣଙ୍କର ହେଇଯିବ। ବଟ୍ ମୁଁ ଆପଣଙ୍କୁ ଡାଇରେକ୍ଟ କିପରି ଫର୍ମ ଡାଉନଲୋଡ଼୍ କରି ଫର୍ମ ଫିଲ୍ଅପ୍ କରିବା ଶିଖେଇ, ୱିଥ୍ ଆପଣଙ୍କୁ ସେ ଫର୍ମକୁ ବି ଆପଣ କେମିତି କେଉଁଠି ସବମିଟ୍ କରିବେ ସେ ବିଷୟରେ ବି କହିବି ସବୁ। ଯଦି ଆପଣ ଅନଲାଇନ୍ରେ ବି କହିବେ ହେଇପାରିବ, ଦେନ୍ ଅଫଲାଇନ୍ରେ ବି ଆପଣ ଚାହିଁଲେ ହେଇପାରିବ। ତ ବାସ୍ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଦେଖି ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଦେନ୍ ସେଇଟା ଯଦି ଜାଣିବା ପାଇଁ ଏଇଠି ଆପଣଙ୍କର ରହିଛି ହୋମ୍, ଗାଇଡ଼ଲାଇନ୍, ଗ୍ୟାଲେରୀ, ବହୁତ କିଛି ଏଇଠି ରହିଛି। ତ ତାର ଭିତରୁ ଆପଣଙ୍କୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି IEC ଲେଖା ହେଇଛି, ରେଜିଷ୍ଟ୍ରେସନ୍ ସାଇଟ୍ରେ ଯେଉଁ ଲେଖା ହେଇଛି ଆପଣଙ୍କର IEC, ତ ସେଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ IEC seat ପାଖରେ କ୍ଲିକ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଦେନ୍ ଆପଣ ଏଇଠି କିଛି ସମୟ ୱେଟ୍ କରିବେ। ତ ଦର୍ଶକ ବନ୍ଧୁ, ୱେଟ୍ କଲା ପରେ କିଛି ସମୟ ଆପଣଙ୍କ ପାଖରେ ଏଇଠି ଯେଉଁ ତଳେ ଲେଖା ହେଇଛି FAQ, ତ FAQ ଜାଗାରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ଡାଉନଲୋଡ଼ ଫାଇଲ୍ ଲେଖିଲା FAQ। ଆପଣ ଯେଉଁ ଲେଖୁଛନ୍ତି, ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ଆସିବ। ଦେଖନ୍ତୁ, ମୁଁ ଆସିଯାଇଛି ପୁରା ମୋର PDFଟା ମୁଁ ଡାଉନଲୋଡ଼ କରିଛି। ଏଇଠି ଆପଣଙ୍କର PDF ସବୁ ଅଲ୍ ଟୋଟାଲି PDF ଆପଣଙ୍କ ପାଖରେ ଏଇଠି ପଳେଇ ଆସିବ। ଦେଖନ୍ତୁ, ମୋ ଘର ମାର୍ଗଦର୍ଶିକା, Government Housing Assistance in Rural Area। ତ ଏଠି ତଳେ ବି ଲେଖା ହେଇଛି ପଞ୍ଚାୟତି ରାଜ, ବହୁତ କିଛି ରହିଛି। ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଦେଖନ୍ତୁ, ସେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସିଏ କହିଛନ୍ତି, ୟାର ପୁରା ଟୋଟାଲ୍ ଡିଟେଲ୍ସ ଲେଖିଛନ୍ତି। ସଭିଙ୍କ ପାଇଁ ପକ୍କା ଘର ରାଜ୍ୟ ସରକାରଙ୍କ ଏକ ପ୍ରତିବଦ୍ଧତା। ମୁଣ୍ଡ ଉପରେ ଛାତଟିଏ ପ୍ରତ୍ୟେକ ମନୁଷ୍ୟକୁ ଏକ ନିରାପଦ ଓ ସୁରକ୍ଷିତ ଜୀବନ ପ୍ରଦାନ କରିଥାଏ। ସମାଜରେ ଏହାର ନିଜର ଏକ ପରିଚୟ ସୃଷ୍ଟି କରିଥାଏ। ବାସଗୃହ ସମସ୍ତଙ୍କୁ ଆତ୍ମସମ୍ମାନ ଓ ମାନସିକ ଶାନ୍ତି ପ୍ରଦାନ କରିଥାଏ। କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ମୋ ସରକାରର ପ୍ରାଥମିକତା ଦେଇ ଆସୁଛି। ଆଜି ମୁଁ ଏହି ମୋ ଘର ଯୋଜନାକୁ ଯେକୌଣସି ଗ୍ରାମୀଣ ବାସଗୃହ ଯୋଜନାରୁ ବାଦ ପଡ଼ିଥିବା ମୋ ରାଜ୍ୟର ଏଠି ବହୁତ କିଛି ରହିଛି। ତାପରକୁ ଏଠି ଦେଖନ୍ତୁ, ତାପରକୁ ସ୍କ୍ରୋଲ୍ ଡାଉନ୍ ତଳକୁ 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 ଆପଣ କରିବେ, ଆପଣ ଚାହିଁଲେ ବି ପଢ଼ିପାରିବେ। ଏଇଠି ବି ଦେଖନ୍ତୁ, ଭୂମିପୃଷ୍ଠ ମାର୍ଗଦର୍ଶିକା ଯେଉଁ ରହିଛି, ଭୂମିପୃଷ୍ଠ ଏବଂ ଅଭିମୁଖ୍ୟ ବାସଗୃହ ଏଠି ବିଷୟରେ ଦେଇଛି। ବର୍ତ୍ତମାନ ତାପରକୁ ଯୋଗ୍ୟତା ବି ଆପଣ କେଉଁ ମାନେ ଏଠି ପାଇବେ, କେଉଁ ବର୍ଗର ଲୋକ ଏଠି ପାଇବେ। ଏଇଠି ବି ଆପଣଙ୍କର ରହୁଛି କ୍ରମିକ କେତେ ଟଙ୍କା ପାଇପାରିବେ ଆଉ କ'ଣ କ'ଣ ପାଇବେ, କେବେ ପାଇବେ, ସବୁ ଡିଟେଲ୍ସ ପୁରା ଏଇଠି ଦିଆହେଇଛି। ଆପଣ ଏଇଠି ଦେଖନ୍ତୁ, ଗୋଟେ ଋଣର ପରିମାଣର ଟଙ୍କା ଆପଣ 1 ଲକ୍ଷ ମଞ୍ଜୁର ହେବା ପରେ ପ୍ରଥମ କିସ୍ତି ଆପଣ ଏଇଠି 50,000 ଟଙ୍କା ପାଇବେ ମଞ୍ଜୁର ହେଲା ପରେ। ଦ୍ୱିତୀୟ କିସ୍ତି ରହିଛି, ଦେନ୍ 1.5 ଲକ୍ଷ ରହିଛି ଆପଣଙ୍କର, ପ୍ରଥମ କିସ୍ତି 50,000 ବି ମିଳିଯିବ। ତାପରେ ଦ୍ୱିତୀୟ କିସ୍ତି ଆପଣଙ୍କର ରହିଲା ଛାତ ସ୍ତର ପହଞ୍ଚିବା ପରେ, ମାନେ ଛାତ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ପଡ଼ିବ ଲିଣ୍ଟଲ ପରେ ସେପଟେ ପଡ଼ିବ ୱିଥ୍। ତୃତୀୟ କିସ୍ତି ଆପଣଙ୍କୁ ମିଳିଯିବ ଛାତ ପଡ଼ିବା ପରେ। ତାପରେ ଏଇଠି ରହିଛି ଋଣର ବହୁତ, ଆପଣ ପଢ଼ିଲେ ଚାଲି ଆପଣ ପଢ଼ିଲେ ଜାଣିପାରିବେ। ତ ମୁଁ ଏଇଠି ଦେଖାଇ ଦେଉଛି ଆପଣ ଫର୍ମଟି କିପରି ଡାଉନଲୋଡ଼। ଆଦେହରେ ତ ଆପଣ ଡାଉନଲୋଡ଼ କରିଦେଲେ, ଦେନ୍ ଏଠି ଫର୍ମଟି ଆପଣ କିପରି ଫିଲ୍ଅପ୍ କରିବେ ଅଫଲାଇନ୍। ଏଇଟା ତ ଡାଉନଲୋଡ଼ ହେଇକି ଅଛି PDF। ତ ଏଠି PDFଟା ମୁଁ ଆପଣଙ୍କୁ ଫର୍ମଟା ଦେଖାଇ ଦେଉଛି। ଦେଖନ୍ତୁ, ତାର ଫର୍ମଟି ଏହିପରି ଆପଣଙ୍କ ପାଖରେ ରହିବ। ଦେଖନ୍ତୁ, ଆବେଦନ ଫର୍ମ ଏଇଠି ଲେଖା ହେଇଛି, ଆବେଦନକାରୀ ବିବରଣୀ। ଏଠି ନାମ ଜାଗାରେ ଆପଣ ନାଁ ସିଲେକ୍ଟ କରିବେ। ତାପରେ ସ୍ୱାମୀ ୟାଣ୍ଡ ପିତା, ଯଦି ସେ ତାଙ୍କର ହଜବେଣ୍ଡ ହେଇଥିବେ କି ବାପା ହେଇଥିବେ, ତାଙ୍କ ନାଁ ରହିବ। ଦେନ୍ ମାତାଙ୍କ ବି ନାମ ଦେଇଛି। ଜିଲ୍ଲା, ଆପଣ ଜିଲ୍ଲା ସିଲେକ୍ଟ କରିଦେବେ, ବ୍ଲକ୍ କରିଦେବେ। ସବୁକିଛି ଏଠି ସଠିକ୍ ଭାବରେ ଭରନ୍ତୁ। ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ, ଆପଣ ଆଧାର କାର୍ଡ଼ ଥିବ ଯାହା ସେଇଆ କରିବେ। ବୟସ ସେମ୍, ଆଧାର ନମ୍ବର ଆପଣଙ୍କୁ ସିଲେକ୍ଟ ରହିବେ। ମୋବାଇଲ ନମ୍ବର ବି ଆପଣ ଏଇଠି ଲେଖିଦେବେ। ଦେନ୍ ତାପରକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଲେଖା ହେଇଛି ବାସଗୃହ। ଦେନ୍ ତଳେ ଯେଉଁ ରହୁଛି ଆପଣଙ୍କ ପାଖରେ ମୁଁ ଦେଖାଇ ଦେଉଛି, ଏଇଠି ଜମିର ବିବରଣୀ, ତହସିଲ, ଆପଣ ତହସିଲ ଯାହାଟା ଥିବ ସେଇଆ କରିବେ। ମୌଜା ଦେବାକୁ ପଡ଼ିବ, ଖାତା ନମ୍ବର ଟିକେ କରିବେ। ଘର ତିଆରି ପାଇଁ ଉଦ୍ଦିଷ୍ଟ ପ୍ଲଟ୍ର ପ୍ଲଟ୍ କେଉଁ ନମ୍ବର, ପ୍ଲଟ୍ ନମ୍ବର ଆପଣଙ୍କର ଥିବ, ପ୍ଲଟ୍ ନମ୍ବର ଆଦେହରେ ଦେଇଦେବେ, ବୁଝିପାରିଲେ? ତାପରେ ତଳକୁ ପ୍ରଜାଙ୍କ ସଂଖ୍ୟା, ପ୍ରତ୍ୟେକ ସବିଶେଷ ବିବରଣୀ, କ୍ରମିକ, ଆପଣଙ୍କ ଘରେ କେତେ ଜଣ ସଦସ୍ୟ ଅଛନ୍ତି। ଆଉ ଡାହାଣ ପଟେ ବି ଆପଣଙ୍କର ଦେଖିଦେବେ, ସେଠି ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖିବେ ତା ଦେହରେ ରହିଛି, ତା ଦେହରେ କେତେ ଜଣ ସ୍ତ୍ରୀ ଅଛନ୍ତି, କେତେ ଜଣ ପୁରୁଷ ଲୋକ ତା ଭିତରେ ଅଛନ୍ତି, ସବୁକିଛି କରିବେ। ପରିବାରର ଅନନ୍ୟ ସଦସ୍ୟଙ୍କ ସଂଖ୍ୟା, ଟୋଟାଲ ସଂଖ୍ୟା ଦେବେ ଏଠି। କ୍ରମିକ ସଂଖ୍ୟା ଏଠି ଆପଣ ଦେବେ, ନାମ ଦେବେ, ସମ୍ପର୍କ, ମାସିକ ଆୟ, ମନ୍ଥଲି ଇନକମ୍ ବି ଏଠି ଦେବାକୁ ପଡ଼ିବ। ବାର୍ଷିକ ଆୟ ବିବରଣୀ, ମାନେ ଏଠି ଉପରେ ବି ମାସିକ ଆୟ ଦେବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ ଯେଉଁଟା ଅଛି ବାର୍ଷିକ, ସେମାନଙ୍କର ବାର୍ଷିକ କେତେ ଆୟ ମ୍ୟାକ୍ସିମମ୍ ଆପଣ ଦେଇଦେବେ, ସେଥିରେ କିଛି କହିବାର ନାହିଁ। ନିଜସ୍ୱ ଏଠି ଯେଉଁ ଲେଖା ହେଇଛି ସେଠି ଦେବେ। ଦେନ୍ ପଳେଇ ଆସିବେ ଋଣ ବିବରଣୀ, ଋଣ କେଉଁ ଋଣ ଆପଣ ନେବେ ଏଇଠି ବି ଦିଆହେଇଛି। ନୂତନ ଗୃହ ଋଣ କି ସମ୍ପ୍ରସାରିତ ଯେକୌଣସି ହେଲେ ଗୋଟେ କୋଠରୀରେ ଆପଣ ଠିକ୍ ଚିହ୍ନ କରିବେ। ଋଣର ପରିମାଣ ଆପଣ ଲକ୍ଷେ ନେବାକୁ, 1.5 ଲକ୍ଷ କି 2 ଲକ୍ଷ କି 3 ଲକ୍ଷ କ'ଣ ନେବାକୁ ଚାହୁଁଛନ୍ତି ଋଣ, ତ ସେଇଠି କରିବାକୁ ପଡ଼ିବେ। ପ୍ରକଳ୍ପର ମୂଲ୍ୟ ମାନେ କେତେ ଟଙ୍କା ଆପଣ ସ୍ୱତନ୍ତ୍ର ସେଠି ନେବାକୁ ଚାହୁଁଛନ୍ତି। ନିଜସ୍ୱ ଆନୁଦାନିକ ଆପଣ କେତେ ଟଙ୍କା ସେଠି ଦେଇକି କରିବାକୁ ଚାହୁଁଛନ୍ତି ଆପଣ ହାତରୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ସେଇଟା ଦେଉଛି ସେଠି। ବାସ୍, ତା ତଳକୁ ଆପଣଙ୍କର ବ୍ୟାଙ୍କ ବିବରଣୀ ଦେବାକୁ ପଡ଼ିବ। ବ୍ୟାଙ୍କ ନାମ, IFSC code, bank account number, କେଉଁ ବ୍ୟାଙ୍କରୁ ଋଣ ନେବେ ସେ ବି ଆପଣଙ୍କର ଏଠି ଦେବାକୁ ପଡ଼ିବ, ତା ଶାଖା। ଦେନ୍ ଆପଣଙ୍କର ସେଠି ଭୋଟ ପରିଚୟ ପତ୍ର ବି ଅପଲୋଡ଼ କରିବାକୁ ଦେବ। ସବୁ କିଛି ହେଇପାରିବ। ଅନଲାଇନ୍ରେ କଲେ ଏଠି ଆପଣଙ୍କୁ ଶୋ କରିଯିବ ଯେ ଆପଣ ସବୁକିଛି ଅପଲୋଡ଼ ହେବାକୁ ଦିଆହେବ। ବଟ୍ ଯଦି ଆପଣ ଅଫଲାଇନ୍ରେ କରିବାକୁ ପଡ଼ିବ, ତ ସବୁକିଛି ଏଠି ଆପଣଙ୍କ ID କାର୍ଡ଼ର ଲେଖା ହେଇଥିବ, ଭୋଟ ପରିଚୟ ପତ୍ର, ସିରିଏଲ୍ ନମ୍ବର ଏଠି ବି ଡାଏଲ୍ କରିବେ, ସବୁକିଛି ଆପଣ ଏଠି ଟାଇପ୍ କରିପାରିବେ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ସବୁକିଛି ଜାଣିଯିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଦେନ୍ ଦିଅନ୍ତୁ ଲାଷ୍ଟ ତଳେ ଯେଉଁ ଲେଖା ହେଇଛି ଘୋଷଣା ନାମ ମୁଁ, ଦେନ୍ ଆପଣ ଯାହା ନାଁରେ ଆପ୍ଲାଏ କରିବେ ସେଇ ଲୋକଙ୍କର ନାଁ ଏଠି ଆପଣ ଲେଖିବେ। ଲେଖି ସାରିଲା ପରେ ଫର୍ମଟି ମୁଁ ଆପଣଙ୍କୁ କହିବି କେଉଁଠି ସବମିଟ୍ କରିବେ। ଏଇଠି ଯେଉଁ ଲେଖା ହେଇଛି ଆପଣ ଏଇଟା ଭଲ ଭାବରେ ପଢ଼ି ଦିଅନ୍ତୁ। ପୁନର୍ବାର ଘୋଷଣା କରୁଛୁ ଯେ ମୋ ପରିବାରରେ ଦୁଇ କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ଥିବା ପକ୍କା ଘରରେ ବାସ କରନ୍ତି ନାହିଁ। ଦେନ୍ ଏଇଠି ସିଏ ଲେଖିଛି ଯେ ପ୍ରଥମ ହେଲା କି ଆମ ଯେଉଁ ଘର ଆପ୍ଲାଏ କରୁଛୁ, ଯେଉଁ ପରିବାରର ବି ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ଘରେ କୌଣସି ପକ୍କା ଘର ନଥିବ। ସେ ଲାଷ୍ଟରେ ବି ଲେଖିଛନ୍ତି ଆପଣଙ୍କୁ 7 ନମ୍ବରରେ, ମୁଁ ବ୍ଲକ ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ଡକୁମେଣ୍ଟସ୍ ପ୍ରଦାନ କରିବାକୁ ପ୍ରସ୍ତୁତ। ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତି ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଛି। ଏଠି ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ପଢ଼ିଲା ପରେ ଏଠି ଆପଣ ଦେଖିବେ, ଚେକ୍ କଲା ପରେ ଏଠି ହେବ। ବେଶ, ନିଚେ ତଳକୁ ବି ଯାଆନ୍ତୁ, ଏଠି ଇଂଲିଶରେ ଲେଖା ହେଇଛି, ଆପଣ ଚାହିଁଲେ ବି ପଢ଼ିପାରନ୍ତୁ। A to Z ଆପଣଙ୍କର ଋଣ କେତେ ଟଙ୍କା ମିଳିବ, କେତେ ଟଙ୍କା ଆପଣ ଚାହିଁଲେ ଆପ୍ଲାଏ କରିବେ, କେତେ ଦିନ ଭିତରେ ହେବ, ଅଲ୍ ଟୋଟାଲି ଆପଣ ଏଠି ଜାଣିପାରିବେ। ତ ଏଇ ଫର୍ମକୁ ଆପଣ ଡାଉନଲୋଡ଼୍ କରିବେ PDFରେ, PDF ବାହାର କରିବେ। କଲା ପରେ ଆପଣ ଅଫଲାଇନ୍ରେ ଦେନ୍ ଏଠି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଇଛି, ମଡ଼େଲ୍ ଅଫ୍ ପ୍ଲାନ୍ ଫର୍ ମୋ ଘର ଯୋଜନା। ତ ଆପଣ ଏଇଟା ବି ଡାଉନଲୋଡ଼୍ କରି ଦେଖିପାରିବେ, ଆପଣ କେମିତି ମଡ଼େଲରେ ଘର ତିଆରି କରିପାରିବେ, ଯେଉଁ ଗଭର୍ଣ୍ଣମେଣ୍ଟରେ କରିପାରିବେ। ଦେନ୍ ଏଇ ଫର୍ମକୁ ଆପଣ ଡାଉନଲୋଡ଼୍ କରି ଆପଣ ଫର୍ମ ଫିଲ୍ଅପ୍ କରି ଆପଣ ଆପଣଙ୍କ ବ୍ଲକରେ ସବମିଟ୍ କରିପାରିବେ। ତାର ଡେଟ୍ ବାଇ ବି ଚାଲିଛି ଏବେ। ଦେଖନ୍ତୁ, ବହୁତ ସୁନ୍ଦର ରହିଛି ତାର ଇଣ୍ଟରଫେସ୍, ମୋ ଘର ମାର୍ଗଦର୍ଶିକା। ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଆସନ୍ତୁ ମୁଁ କହିଦେଉଛି ଅନଲାଇନ୍ରେ ଆପଣ କିପରି ୟାକୁ ସହଜରେ ଆପ୍ଲାଏ କରିବେ। ଦେନ୍ ଏଠୁ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଏଠି ବ୍ୟାକ୍ ଗଲା ପରେ ଆପଣଙ୍କର ମୁଁ ଦେଖାଇ ଦେଉଛି ଇଣ୍ଟରଫେସ୍ଟି କ'ଣ କରିବାକୁ ପଡ଼ିବ। ବ୍ୟାକ୍ ଗଲା ପରେ ଏଠି ଆପଣ ଚାହିଁଲେ ଆଧାର ନମ୍ବର ଦେବେ, ବଟ୍ କିନ୍ତୁ ଏଠି ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ଆପଣ ସେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଦେଖନ୍ତୁ, ଜିଲ୍ଲା ଜାଗାରେ ଆପଣ ଜିଲ୍ଲା ସିଲେକ୍ଟ ରହିବାକୁ ଦେବେ, ଆପଣଙ୍କ ଜିଲ୍ଲା ଯାହା ହେଇଥିବ। ବ୍ଲକରେ ବ୍ଲକ ଦେବେ, ଗ୍ରାମରେ ଗ୍ରାମ, ପିନକୋଡ଼୍। ଦେଖନ୍ତୁ, ସବୁକିଛି ଆପଣଙ୍କୁ କନଷ୍ଟାଣ୍ଟ ଭରିବାକୁ ପଡ଼ିବ। କ୍ଲିଅରଲି ଆପଣ ଭରିଲେ, ଗ୍ରାମ ପଞ୍ଚାୟତ ବି ଆପଣ ଗ୍ରାମ ପଞ୍ଚାୟତ ଯାହା ଦେବେ, ସବୁକିଛି ଗ୍ରାମ ବି ଆପଣଙ୍କର ଦେଇଦେବେ। ପିନକୋଡ଼୍ ଆପଣଙ୍କୁ ଠିକ୍ ଭାବରେ ଭରିବାକୁ ପଡ଼ିବ। ଆବେଦନକାରୀଙ୍କ ନାମ, ଯାନ ପିତା ହେଇଥିବେ ଯଦି ପିତାଙ୍କର ନାମ ଦେବେ, ନହେଲେ ସ୍ୱାମୀ ହେଇଥିଲେ ସ୍ୱାମୀଙ୍କର ନାଁ ଦେବେ। ସବୁକିଛି କ୍ଲିଅରଲି ଆପଣଙ୍କୁ ଭରିବାକୁ ପଡ଼ିବ। ଆଧାର ନମ୍ବର ସବୁଠୁ ବେଟର୍ ହେଲା ଆଧାର ନମ୍ବର ସେଇ ଫୋନ୍ ନମ୍ବରଟାରେ ଲିଙ୍କ ହେଇଥିବା ଦରକାର ଯେଉଁଟାରେ ଆପଣ ଲଗ୍ଇନ୍ କରିବେ। ତାପରେ ଅଟୋମେଟିକ୍ ଆପଣଙ୍କର ଆପ୍ଲାଇ ହେଇଯିବ। ଯଦି ଆପଣ ନ ହେଉଛି, ତାହେଲେ ଫର୍ମଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। କଲା ପରେ ଆପଣ ବ୍ଲକରେ ଯାଇ ସବମିଟ୍ କରିପାରିବେ। ବାସ୍ ଦର୍ଶକ ବନ୍ଧୁ, ଭିଡ଼ିଓର ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଛୋଟିଆ ମତାମତ କରିଦିଅନ୍ତୁ।